ତେବେ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିରେ ସୂର୍ଯ୍ୟ ପାଖରୁ ପୃଥିବୀର ଦୂରତା କେତେ ଆଉ ଆଗକୁ ଏହାର ପ୍ରଭାବ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ତା ସହିତ ଆମ ଦେଶ ପାଇଁ ଏହି ସୂର୍ଯ୍ୟର କିରଣ କେତେ କ୍ଷତି, କେତେ ଲାଭ, ଏ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଅନ୍ୟ ଦେଶରେ ଏହାର କ'ଣ ପ୍ରଭାବ ରହିଅଛି, ସେ ବିଷୟରେ ମଧ୍ୟ ଭିଡ଼ିଓଟିରେ ଆଲୋଚନା କରିବା। ତେବେ ପ୍ରଥମେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ବିଷୟରେ ଜାଣନ୍ତୁ। ତେବେ ସାଙ୍ଗମାନେ, ସୂର୍ଯ୍ୟଠାରୁ ପୃଥିବୀର ହାରାହାରି ଦୂରତା ହେଉଛି ପ୍ରାୟ 15 କୋଟି କିଲୋମିଟର, ଅର୍ଥାତ୍ 93 ମିଲିୟନ ମାଇଲ ମଧ୍ୟ ଆପଣ ତାକୁ ଧରିପାରନ୍ତି। କିନ୍ତୁ ପୃଥିବୀର କକ୍ଷପଥ ସମ୍ପୂର୍ଣ୍ଣ ଗୋଲାକାର ନଥିବାରୁ ଏହି ଦୂରତା ବର୍ଷ ସାରା ସମାନ ରହିନଥାଏ। ଯେତେବେଳେ ପୃଥିବୀ ସୂର୍ଯ୍ୟଠାରୁ ସବୁଠାରୁ ନିକଟତର ଥାଏ, ସେତେବେଳେ ତାହା 14.7 କୋଟି କିଲୋମିଟର ହୋଇଥାଏ ଏବଂ ଯେତେବେଳେ ପୃଥିବୀ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ରହିଥାଏ, ତାହାର ଦୂରତା ପ୍ରାୟ 15.2 କୋଟି କିଲୋମିଟର ରହିଥାଏ। ତେବେ ବର୍ତ୍ତମାନ ଜାଣିବା ବିଭିନ୍ନ ଦେଶ ଉପରେ ଏହାର କ'ଣ ପ୍ରଭାବ ରହିଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୂର୍ଯ୍ୟର ଦୂରତା ଅପେକ୍ଷା ପୃଥିବୀର ଅକ୍ଷର ଢଳି ରହିବା ଯୋଗୁଁ ବିଭିନ୍ନ ଦେଶରେ ଋତୁ ପରିବର୍ତ୍ତନ ହୋଇଥାଏ। ବିଷୁବରେଖା ନିକଟବର୍ତ୍ତୀ ଦେଶଗୁଡ଼ିକ ହେଉଛି, ଯେଉଁ ଦେଶଗୁଡ଼ିକ ବିଷୁବରେଖା ପାଖରେ ଅଛନ୍ତି, ସେଠାରେ ସୂର୍ଯ୍ୟ କିରଣ ସିଧା ପଡ଼ୁଥିବାରୁ ବର୍ଷ ସାରା ପ୍ରବଳ ଗରମ ହୋଇଥାଏ ଏବଂ ମେରୁ ଅଞ୍ଚଳ ମଧ୍ୟରୁ ଉତ୍ତର ଓ ଦକ୍ଷିଣ ମେରୁ ପାଖରେ ସୂର୍ଯ୍ୟ କିରଣ ତେର୍ଛା ଭାବେ ପଡ଼ିଥାଏ, ତେଣୁ ସେଠାରେ ଅଧିକ ଶୀତ ମଧ୍ୟ ଅନୁଭୂତ ହୋଇଥାଏ। ବର୍ତ୍ତମାନ ଜାଣନ୍ତୁ ଭାରତ ପାଇଁ କେତେ ଲାଭ ଆଉ କେତେ କ୍ଷତି ରହିଛି ଏହି ସୂର୍ଯ୍ୟ ଶକ୍ତି, ଏହି ସୂର୍ଯ୍ୟ କିରଣ। ଭାରତ ଏକ କ୍ରାନ୍ତୀୟ ଦେଶ ହୋଇଥିବାରୁ ସୂର୍ଯ୍ୟ କିରଣର ଏଠାରେ ବହୁତ ପ୍ରଭାବ ରହିଛି। ସୌରଶକ୍ତି: ଭାରତରେ ପ୍ରଚୁର ସୂର୍ଯ୍ୟ କିରଣ ମିଳୁଥିବାରୁ ଆମର ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ ମଧ୍ୟ ଉତ୍ପାଦନ କରିପାରୁଛୁ ଏବଂ କୃଷି କ୍ଷେତ୍ରରେ ସୂର୍ଯ୍ୟ ଆଲୋକ ଯୋଗୁଁ ଭାରତରେ ବିଭିନ୍ନ ପ୍ରକାରର ଫସଲ ଚାଷ କରିହେଉଛି। ଏବଂ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ପ୍ରାକୃତିକ ଭାବେ ଭିଟାମିନ୍ ଡି ମଧ୍ୟ ମିଳିଥାଏ ସୂର୍ଯ୍ୟ କିରଣରୁ। ବର୍ତ୍ତମାନ କ'ଣ କ'ଣ କ୍ଷତି ରହିଛି, ତାହା ମଧ୍ୟ ଜାଣନ୍ତୁ। ଗ୍ରୀଷ୍ମ ପ୍ରବାହ: ଗରମ ଦିନେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଲୋକମାନେ ଅଂଶୁଘାତରେ ଶିକାର ମଧ୍ୟ ହୋଇଥାନ୍ତି ଏବଂ ଜଳଭାବ: ଅଧିକ ଖରା ଯୋଗୁଁ ନଦୀ ଓ ପୋଖରୀ ମଧ୍ୟ ଶୁଖିଯାଇଥାଏ, ଯାହା କଷ୍ଟକର ସୃଷ୍ଟି ମଧ୍ୟ କରିଥାଏ ଜଳ ଯୋଗୁଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣନ୍ତୁ ସୌରମଣ୍ଡଳର ଅନ୍ୟ ଗ୍ରହ ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଦୂରତା କେତେ ରହିଅଛି। ସୂର୍ଯ୍ୟଠାରୁ ସବୁଠାରୁ ପାଖରେ ଥିବା ଗ୍ରହ ହେଉଛି ବୁଧ ଗ୍ରହ, ପ୍ରାୟ 5.8 କୋଟି କିଲୋମିଟରରେ ରହିଅଛି। ଦ୍ୱିତୀୟଟି ହେଉଛି ଶୁକ୍ର ଗ୍ରହ, ଯିଏକି 10.8 କୋଟି କିଲୋମିଟରରେ ରହିଅଛି। ତୃତୀୟରେ ଆସିବ ପୃଥିବୀ, ଯାହାର ଦୂରତା ପ୍ରାୟ 15 କୋଟି କିଲୋମିଟର। ଚତୁର୍ଥରେ ଆସୁଛି ମଙ୍ଗଳ ଗ୍ରହ, ତାହା ପ୍ରାୟ 22.8 କୋଟି କିଲୋମିଟର ଦୂରରେ ରହିଅଛି ସୂର୍ଯ୍ୟ। ପଞ୍ଚମରେ ଆସିବ ବୃହସ୍ପତି ଗ୍ରହ, ପ୍ରାୟ 77.8 କୋଟି କିଲୋମିଟର। ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି ଏହି ବୃହସ୍ପତି ଗ୍ରହ। ତାହାଠାରୁ ମଧ୍ୟ ଆହୁରି ଅଧିକ ଦୂରରେ ରହିଅଛି ଶନି ଗ୍ରହ, ଯାହାର ଦୂରତା ହେଉଛି ପ୍ରାୟ 142.7 କୋଟି କିଲୋମିଟର। ଅନ୍ୟଟି ହେଉଛି ୟୁରେନସ୍, ଯାହାର ଦୂରତା ହେଉଛି 287 କୋଟି କିଲୋମିଟର। ଶେଷରେ ଅଛି ନେପଚୁନ୍, ଯାହାର ଦୂରତା ହେଉଛି 449 କୋଟି କିଲୋମିଟର। ଇଏ ସୂର୍ଯ୍ୟଠାରୁ ସବୁଠାରୁ ଅଧିକ ଦୂରରେ ଅବସ୍ଥିତ ରହିଅଛି। ତେବେ ଆପଣମାନେ ଜାଣିପାରିଥିବେ, ସୂର୍ଯ୍ୟଙ୍କ ଠାରୁ ଦୂରତା ଯେତିକି ବଢ଼େ, ଗ୍ରହଗୁଡ଼ିକ ସେତିକ ଥଣ୍ଡା ମଧ୍ୟ ହୋଇଥାନ୍ତି। ତେବେ ପୃଥିବୀ ଏକ ଉପଯୁକ୍ତ ଦୂରତାରେ ଥିବାରୁ ଏଠାରେ ଜୀବନ ସମ୍ଭବ ହୋଇଛି, ଯାହାର ଦୂରତା ହେଉଛି ପ୍ରାୟ 15 କୋଟି କିଲୋମିଟର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟିରେ କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।